କିପରି ଧରାପଡ଼ିଲେ ପୀତବାସ ପଣ୍ଡାଙ୍କ ହତ୍ୟାକାରୀ? ପୁରା ସିନେମା ଷ୍ଟାଇଲରେ ହୋଇଥିଲା ହତ୍ୟାକାଣ୍ଡ। ପ୍ରି ପ୍ଲାନ୍ ଅନୁଯାୟୀ ହୋଇଥିଲା ହତ୍ୟା। ଏହି ଭୁଲ ଧରାଇଦେଲା ହତ୍ୟାକାରୀଙ୍କୁ। ସେଦିନ ପୀତବାସକୁ ମାରିବା ପୂର୍ବରୁ ପାଖକୁ ଆସିଥିଲେ ହତ୍ୟାକାରୀ, କରିଥିଲେ ନମସ୍କାର। ଭାଇନା ନମସ୍କାର କହି ଚଳାଇଥିଲେ ଗୁଳି। ହତ୍ୟାକାରୀ ପୀତବାସ ପଣ୍ଡାଙ୍କୁ ନମସ୍କାର କରି କରିଥିଲେ ଗୁଳିମାଡ଼। କାରଣ ବାହାରୁ ଆସିଥିବା ସୁଟର ପୀତବାସ ପଣ୍ଡାକୁ ଜାଣିବା ପାଇଁ ନାଁ ଧରି ଭାଇନା ଡାକିଥିଲେ। ଆଉ ପ୍ରତି ନମସ୍କାର ପାଇବା ପରେ କରିଥିଲେ ଗୁଳିଚାଳନା। ପ୍ରଥମ ରାଉଣ୍ଡ ଗୁଳିରେ ଟଳି ପଡ଼ିଥିଲେ ପୀତବାସ ପଣ୍ଡା। ଦ୍ୱିତୀୟ ରାଉଣ୍ଡ ଗୁଳିରେ ସବୁ କିଛି ଶେଷ ହୋଇଯାଇଥିଲା। ହତ୍ୟାକାଣ୍ଡ ପାଇଁ ହୋଇଥିଲା 50 ଲକ୍ଷ ଟଙ୍କାର ଡିଲ୍। ପୀତବାସଙ୍କୁ ହତ୍ୟା କରିବା ପାଇଁ ସେପ୍ଟେମ୍ବରରେ ଷଡ଼ଯନ୍ତ୍ର ହୋଇଥିଲା। ବିକ୍ରମ ପଣ୍ଡା ଓ ପିଣ୍ଟୁ ଦାସଙ୍କ ଠାରୁ 50 ଲକ୍ଷ ଆଣିବାର ବ୍ୟବସ୍ଥା ହୋଇଥିଲା। ଉମା ବିଷୋୟୀ ପାଖରେ ସବୁ ଡିଲ୍ ଟଙ୍କା ରହିଥିଲା। ସେପ୍ଟେମ୍ବର 10ରୁ 14 ମଧ୍ୟରେ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ସବୁ ରହସ୍ୟ ଉପରୁ ପରଦା ହଟିଛି। ଆଣ୍ଟି ସୋସିଆଲ ଉମା ବିଷୋୟୀ ବିହାରରୁ ଚାରିଜଣ ସୁଟରକୁ ଡକାଯାଇଥିଲା। ପୀତବାସଙ୍କ ଘର ପାଖରେ ଭଡ଼ାରେ ରହିଥିଲେ ବିହାରରୁ ଆସିଥିବା ସୁଟର। ମାତ୍ର ବିହାରରୁ ଆସିଥିବା ସୁଟର ପତ୍ନୀଙ୍କ ଦେହ ଖରାପ ପାଇଁ ଫେରି ଯାଇଥିଲେ। ସେପ୍ଟେମ୍ବର 10ରୁ 14 ମଧ୍ୟରେ ଷଡ଼ଯନ୍ତ୍ର କାର୍ଯ୍ୟକାରୀ ହୋଇପାରିନଥିଲା। ପୀତବାସଙ୍କ ଘର ପାଖରେ ଭଡ଼ାରେ ଥିଲେ ସୁଟର। ସବୁ ରେକି କରିବା ପରେ ଅକ୍ଟୋବର 6ରେ ହତ୍ୟାକାଣ୍ଡ ଘଟାଇଥିଲେ। ଆଉ ଏହାପରେ ହତ୍ୟାକାରୀ ଫେରାର ହୋଇଯାଇଥିଲେ। କିନ୍ତୁ ଚୋର ଯେତେ ଚାଲାକ ହେଲେ ବି ପୋଲିସ ହାତରୁ ଖସିଯିବାରେ ସଫଳ ହୋଇନଥିଲେ। ଆଉ ଶେଷରେ ବିଧାୟକ ବିକ୍ରମଙ୍କ ସହ 12 ଜଣଙ୍କୁ ଗିରଫ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।